ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ, 2 ଦିନ ହେଲା କ୍ଲାସଟି ଭିଡ଼ିଓ ବନ୍ଦ ଥିଲା କିଛି କାରଣରୁ। ଆମେ ଗତ କ୍ଲାସରେ ପଢ଼ିଥିଲେ ଅବଜେକ୍ଟିଭ ପାର୍ଟ, ପରିସଂଖ୍ୟାନର କିଛି ଅବଜେକ୍ଟିଭ ପାର୍ଟ ସୌରଭ ଟେଷ୍ଟ ପେପରରୁ 90 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆମେ ଆଜି ଯିବା 91 ନମ୍ବରଠୁ, ତା ପରବର୍ତ୍ତୀ ନମ୍ବରଠୁ ଆମେ ଆଲୋଚନା କରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ନିଜର ଖାତା କଲମ ଖୋଲିକି ବସିବେ ଏବଂ ଯଦି ପାଖରେ ସୌରଭ ଟେଷ୍ଟର ଅଛି, ଦୟାକରି ଖୋଲିକି ବସନ୍ତୁ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ। ଯିବା ଆମେ କୋଶ୍ଚିନ୍ ନମ୍ବର 91କୁ ଯିବା। କୋଶ୍ଚିନ୍ ନମ୍ବର 91, କୋଶ୍ଚିନ୍ ନମ୍ବର 91, ତଥ୍ୟାବଳୀର କ୍ଷୁଦ୍ରତମ ବୃହତ୍ତମ ଲବ୍ଧାଙ୍କ ଯଥାକ୍ରମେ 1 କମିଗଲେ 1 ବଢ଼ିଗଲେ ଉତ୍ପନ୍ନ ତଥ୍ୟର ମଧ୍ୟମା କେତେ ହେବ? ଉତ୍ପନ୍ନ ତଥ୍ୟର ମଧ୍ୟମା କେତେ? ପିଲାମାନେ ମନେକର କିଛି ଗୋଟେ ତଥ୍ୟାବଳୀ ଦେଇଛି, ମନେକର 2, 3, 5, 7, 10। ପିଲାମାନେ ଭଲସେ ବୁଝ, ଗୋଟେ ତଥ୍ୟାବଳୀର ମଧ୍ୟ ଲବ୍ଧାଙ୍କ, ବୃହତ୍ତମ ଲବ୍ଧାଙ୍କ, କ୍ଷୁଦ୍ରତମ ଲବ୍ଧାଙ୍କ 1 କମିଗଲା 1 ବଢ଼ିଗଲା। କ୍ଷୁଦ୍ରତମ ଆମର ବର୍ତ୍ତମାନର ମଧ୍ୟମା କେତେ? ଏପଟୁ 2ଟା ପଳେଇଲା, ଏପଟୁ 2ଟା ପଳେଇଲା, ମଧ୍ୟମା ହେଲା 5। ମଧ୍ୟମା ହେଲା କେତେ? 5। କିନ୍ତୁ ସେ କହୁଛି ଯଦି କ୍ଷୁଦ୍ରତମ ଲବ୍ଧାଙ୍କ 1 କମିଯିବ, କ୍ଷୁଦ୍ରତମ ଲବ୍ଧାଙ୍କ ଅର୍ଥ 2 ଅଛି, 1 କମିଯିବ, 1 ହେଇଯିବ, ତାପରେ 3, ତାପରେ 5, ତାପରେ 7, ତାପରେ 10ରୁ 1 କମିଯିବ, କେତେ ହବ? 10ରୁ 1 ବଢ଼ିଯିବ, କେତେ ହବ? 11। ତାହେଲେ ପିଲାମାନେ ତମର 1, 3, 5, 7, 11, ତମର ଯୋଉ 5ଟି ଲବ୍ଧାଙ୍କ ଅଛି, ମଧ୍ୟମା ଆଗରୁ ଥିଲା ଆମର 5, ବର୍ତ୍ତମାନ କ୍ଷୁଦ୍ରତମ ଲବ୍ଧାଙ୍କଟା 1 କମିଲା, ବୃହତ୍ତମ ଲବ୍ଧାଙ୍କଟା 1 ବଢ଼ିଗଲା, 1 ବଢ଼ିଗଲା, ବଢ଼ିଗଲେ ମଧ୍ୟମା କେତେ ହବ? ମଧ୍ୟମା ଯାହା ଥିଲା ସେୟା ରହିବ, ସେଇ 5 ଥିଲା ମଧ୍ୟମା, ସେଇ 5 ଥିଲା, ସେଇ 5 ରହିବ। ତାହେଲେ ପିଲାମାନେ କୋଶ୍ଚିନ୍ଟି ଭୁଲ ଦେଇଛି ତମର, ବଢ଼ିଗଲେ ଉତ୍ପନ୍ନ ତଥ୍ୟାବଳୀର ମଧ୍ୟମା କେତେ ହବ? ଉତ୍ପନ୍ନ ତଥ୍ୟାବଳୀର ମଧ୍ୟମା ପିଲାମାନେ ତମର ମନେକର ମନରୁ ନେଇଛି ଏଠି 5 ହବ, ତମର ଏଇଟା 91 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ଦେଇଛି 7। ଏଇଟା ତମର ଉତ୍ତର 7 ଦେଇଛି ସିନା, କିନ୍ତୁ ତମର କୋଶ୍ଚିନ୍ ଦେଇନି। ତମର ଯେହେତୁ କୋଶ୍ଚିନ୍ ଦେଇନି, ଉତ୍ତର 7 ବାହାରିବନି, ଉତ୍ତର ଅଲଗା କିଛି ହେଇପାରିବ। ତେଣୁ ଉତ୍ତରଟି ହବା କଥା ଆକ୍ଚୁଆଲି କ'ଣ ନା ଅପରିବର୍ତ୍ତିତ ରହିବ, ଅପରିବର୍ତ୍ତିତ, ଅପରିବର୍ତ୍ତିତ ଅର୍ଥ ଚେଞ୍ଜ ହେବ ନାହିଁ, ଯାହା ମଧ୍ୟମା ଥିଲା ସେୟା ମଧ୍ୟମା। ପିଲାମାନେ ତମର ଏଥିରେ ତମର କିଛି ଡାଟା ଦେଇନି, ତଥ୍ୟାବଳୀ ଦେଇନି, କିନ୍ତୁ ଉତ୍ତର 7 ଦେଇଛି, ଭୁଲ ଅଛି, ଉତ୍ତର ତମର ଭୁଲ ଅଛି, 7 ହବ ନାହିଁ। ତେଣୁ ତମର ମଧ୍ୟମା କେତେ ହବ ନା ଯାହା ଥିଲା ସେୟା, ଯାହା ଥିଲା ସେୟା, ଅର୍ଥ ଅପରିବର୍ତ୍ତିତ। ପିଲାମାନେ ଚେକ୍ କରିଦେବ ଏଇଟା, ଉତ୍ତର ତମର ହବ କ'ଣ ନା ଅପରିବର୍ତ୍ତିତ। ଯିବା କୋଶ୍ଚିନ୍ ନମ୍ବର 92କୁ, କୋଶ୍ଚିନ୍ ନମ୍ବର 92। ତାପରେ ଦେଇଛି 60 62, କୋଶ୍ଚିନ୍ ନମ୍ବର 92, 60 62, 63 64 66, 63 64 66, 69 70 72, 69 70 72। କୋଶ୍ଚିନ୍ ଦେଲା ତଥ୍ୟାବଳୀର ମଧ୍ୟମା କେତେ? ପିଲାମାନେ ଭଲସେ ବୁଝ, 1 2 3 4 5 6 7 8, ପ୍ରଥମରୁ 3ଟି ପଳେଇଛି, ଶେଷରୁ 3ଟି ପଳେଇଛି, ମଧ୍ୟମା is equal to ମଝି ଦୁଇଟା ମିଶିକି 2ର ହରା ହବ। ମଝି ହେଲା ଗୋଟେ 64, ଗୋଟେ ହେଲା 66, ଦୁଇଟାକୁ ମିଶିକି 2ର ହରା ହବ। 64 66 ମିଶିଲେ କେତେ ହେଲା? 130, 130 ବାଇ 2, 130 ବାଇ 2। ତାହେଲେ ଉତ୍ତର ହବ କେତେ ନା 65। ଉତ୍ତର ହବ କେତେ? 65। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 92ର ଉତ୍ତର ହବ 65। ଚେକ୍ କରିଦେବା, କୋଶ୍ଚିନ୍ ନମ୍ବର 92 ଉତ୍ତର 65, ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 93, କୋଶ୍ଚିନ୍ ନମ୍ବର 93।
ଦେଲା, ମଧ୍ୟମା ମାଧ୍ୟମାନ ଜଣାଥିଲେ ଗରିଷ୍ଠକ ସୂତ୍ରଟି କ'ଣ ହେବ? ଗରିଷ୍ଠକ ସୂତ୍ର ପିଲାମାନେ, କୋଶ୍ଚିନ୍ ନମ୍ବର 93, ମଧ୍ୟମା ମାଧ୍ୟମାନ ଜଣା ଅଛି, ମଧ୍ୟମା ମାଧ୍ୟମାନ ଜଣା ଅଛି। ଯଦି ମଧ୍ୟମା ମାଧ୍ୟମାନ ଜଣା ଅଛି, ତାହେଲେ ଗରିଷ୍ଠକ is equal to 3 ମଧ୍ୟମା, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ପିଲାମାନେ, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ସୂତ୍ରଟି ଆମର ଏଇଟା, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ଅଛି ତମର। କୋଶ୍ଚିନ୍ ନମ୍ବର 93ର ଉତ୍ତର ଏ, 3 ମଧ୍ୟମା ମାଇନସ୍ 2 ମାଧ୍ୟମ। ଠିକ୍ ଅଛି। ଏଟା ସୂତ୍ରଟି ପିଲାମାନେ ଘୋଷିବ, ଯେତେବେଳେ ମଧ୍ୟମା ଦେଇଥିବ ଆଉ ମାଧ୍ୟମାନ ଦେଇଥିବ, ଗରିଷ୍ଠକ କେତେ? ତାହେଲେ ଗରିଷ୍ଠକ MO is equal to 3 MD, 3 MD minus 2 M, 2 M। ତାହେଲେ MO is equal to 3 MD minus 2 M। ଓଡ଼ିଆରେ ଯଦି ଘୋଷିବ, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 94କୁ। କୋଶ୍ଚିନ୍ ନମ୍ବର 94। ପିଲାମାନେ, ଭିଡ଼ିଓଟି ବନ୍ଦ ହେଇଥିଲା 2 ଦିନ ଏଇଥିପାଇଁ କି ପିଲାମାନଙ୍କର ଆଗ୍ରହ କମିଯାଇଛି। ଯେଉଁ ପିଲାମାନେ ଆଗ୍ରହ ଆଗରୁ ଯେମିତି ଦେଖୁଥିଲେ, ମାନେ ଦଶମ ପିଲା ଭିଡ଼ିଓ ଯେମିତି ଦେଖୁଥିଲେ, ଯେମିତି ପାଠ ପଢ଼ିବାର ଆଗ୍ରହ ଥିଲା, ଯେଉଁ କୋଭିଡ଼ ଓମିକ୍ରନ୍ ଯେଉଁ ଆମର ସଟଡାଉନ୍ ଲକଡାଉନ୍ ସ୍କୁଲ ହେଇଛି ସବୁ, ତେଣୁ ସେମାନେ ବି ଭାବିଲେ ଯେ ଆଉ ପରୀକ୍ଷା ହେବ ନାହିଁ, ପରୀକ୍ଷା ହେବ କି ନାହିଁ। ସେମାନେ ବି ଡାଉଟ୍ରେ, ସେମାନେ ବି ଭାବି ଦେଇଛନ୍ତି ଅଲରେଡ଼ି କେତେ ପିଲା ଯେ ପରୀକ୍ଷା ହେବନି, ତେଣୁ ଆମେ ଆଉ ପଢ଼ିବୁ ନାହିଁ। ତେଣୁ କେତେ ପିଲା ଅନଲାଇନ୍ରେ ଜଏନ୍ କରୁନାହାନ୍ତି ଲାଇଭ୍ ଚାଟ୍ରେ। ତେଣୁ 4 ଜଣ, 5 ଜଣ, 6 ଜଣ ଜଏନ୍ ହେବା ଦ୍ୱାରା କ'ଣ ହେଉଛି ନା ଆଗ୍ରହ କମିଯାଉଛି ପଢ଼େଇବା। ତେଣୁ ପିଲା ଟିକେ ଅଧିକ ଜଏନ୍ ହେଲେ ପାଠ ପଢ଼ିବା ପାଇଁ ବହୁତ ଟିକେ ଆଗ୍ରହ ବଢ଼ିବ। ତେଣୁ ପିଲା ଜଏନ୍ ହେଉନାହାନ୍ତି, ଟିକେ ଆଗ୍ରହ କମିଯାଉଛି। ସେଇଥିପାଇଁ 2-3 ଦିନ ହେଲା ଭଲସେ ଭିଡ଼ିଓଟି ବନ୍ଦ ଥିଲା। କିନ୍ତୁ ପିଲାମାନେ, ତେଣୁ ଆଜି ମୁଁ କହିବାକୁ ଚାହୁଁଛି, ଆଗକୁ ଆମର ଆଜିଠୁ ଯେବେ ବି ଭିଡ଼ିଓ ପଡ଼ିବ ବନ୍ଦ ହେବନି। ତୁମର କୌଣସି ସଡନ୍ ଅର୍ଜେଣ୍ଟ କାମ ନ ପଡ଼ିଲେ ବନ୍ଦ ହେବନି। ଜଣେ ପିଲା ଦେଖୁ କି 100 ଜଣ ପିଲା ଦେଖନ୍ତୁ ଲାଇଭ୍ ଚାଟ୍ରେ, ଭିଡ଼ିଓ ତୁମର ଚାଲିବ ସବୁବେଳେ। ଦଶମ ପିଲାଙ୍କର ଭିଡ଼ିଓ 2:30ରେ, ମନେ ରଖ, 2:30ରେ ଭିଡ଼ିଓ, ଦଶମ ପିଲାଙ୍କର ଭିଡ଼ିଓ ସବୁବେଳେ ଅପଲୋଡ଼ ହେବ। କେଉଁ ପର୍ଯ୍ୟନ୍ତ? ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ। ଯଦି ସଡନ୍ କିଛି କାମ ପଡ଼ିଲା ବନ୍ଦ ହେଇପାରେ, ମୁଁ କହିଦେବି। ନହେଲେ ସଡନ୍ ନ ପଡ଼ିଲେ ଯଦି ଜଣେ ଦେଖୁ କିମ୍ବା 100 ଜଣ ଦେଖନ୍ତୁ, ଭିଡ଼ିଓ ତୁମର ଅପଲୋଡ଼ ହେବ। ଦଶମ ପିଲାଙ୍କର ଭିଡ଼ିଓ ନିଶ୍ଚିତ ରୂପେ ଅପଲୋଡ଼ ହେବ। ତେଣୁ ଯିବା ଆମେ ବର୍ତ୍ତମାନ question number 94, question number 94, question number 94। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 30, ମଧ୍ୟମା 16 ହେଲେ ମାଧ୍ୟମାନ କେତେ? ଗରିଷ୍ଠକ 30, ଗରିଷ୍ଠକ 30 ଓ ମଧ୍ୟମା 16, ମଧ୍ୟମା 16 ହେଲେ ମାଧ୍ୟମାନ କେତେ? ମାଧ୍ୟମାନ କେତେ? ତାହେଲେ ପିଲାମାନେ ଯିବା, ଆମେ ଜାଣିଛେ ମାଧ୍ୟମାନ ପଚାରିଛି, ମାଧ୍ୟମାନ ପଚାରିଛି। ତାହେଲେ ଗରିଷ୍ଠକ is equal to, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ମାଇନସ୍ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ is equal to 30, 3 ମଧ୍ୟମା 3 ଗୁଣନ 16, 2 ମାଧ୍ୟମାନ, 2 ମାଧ୍ୟମାନ। ତ that implies 30 is equal to 16 ତିରିକି 48 ମାଇନସ୍ 2 ମାଧ୍ୟମାନ। ତାହେଲେ 30, ସରି, ମାଇନସ୍ 2 ମାଧ୍ୟମାନ ଏପଟକୁ ଆଇଲେ ପ୍ଲସ୍ 2 ମାଧ୍ୟମାନ, 48 ପ୍ଲସ୍ 30 ସେପଟକୁ ଗଲେ ମାଇନସ୍ 30, ପ୍ଲସ୍ 30 ସେପଟକୁ ଗଲେ ମାଇନସ୍ 30। ତାହେଲେ 2 ମାଧ୍ୟମାନ is equal to 48ରୁ 30 ଗଲେ କେତେ ନା 18। ତାହେଲେ ମାଧ୍ୟମାନ is equal to 18, ଦୁଇଟା ପଟେ ଗୁଣେ ସେପଟେ ହରିଦେବା, 18/2। ତାହେଲେ ମାଧ୍ୟମାନ is equal to, ମାଧ୍ୟମାନ is equal to ପିଲାମାନେ କେତେ? 9। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 94ର ଉତ୍ତର ହବ ମାଧ୍ୟମାନ is equal to କେତେ? 9। ଠିକ ଅଛି, ମାଧ୍ୟମାନ is equal to 9। ପିଲାମାନେ ଚେକ୍ କରିବ ସେଇ ସୂତ୍ର ତମର, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 95କୁ। Question number 95।
କୋଶ୍ଚିନ୍ 95, ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ମାଧ୍ୟମାନ ଯଥାକ୍ରମେ 7 ଓ 8 ହେଲେ ଗରିଷ୍ଠ କେତେ? କୋଶ୍ଚିନ୍ ନମ୍ବର 95, କୋଶ୍ଚିନ୍ ନମ୍ବର 95, ତଥ୍ୟାବଳୀର ମଧ୍ୟମା ମାଧ୍ୟମାନ 7 ଓ 8 ହେଲେ, ମଧ୍ୟମା is equal to 7 ଓ ମଧ୍ୟମା ମାଧ୍ୟମାନ 7 8, ମଧ୍ୟମା 7 ମାଧ୍ୟମାନ 8, ମାଧ୍ୟମାନ କେତେ? 8 ହେଲେ ଗରିଷ୍ଠକ କେତେ? ପିଲାମାନେ, ସେଇ ସୂତ୍ର କେବଳ ଖାଲି ଏପଟ ସେପଟ କରି ପଚାରିଛି, ନିଜେ ଚେକ୍ କରି ପକେଇ ପାରିବ। ଗରିଷ୍ଠକ is equal କେତେ ଆମେ ପକେଇ ପାରିବା? ଆମେ ଜାଣିଛେ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 2 ମାଧ୍ୟମାନ। ତାହେଲେ ଗରିଷ୍ଠକ is equal to 3, ମଧ୍ୟମା ହେଲା କେତେ ନା 7, ମାଇନସ୍ 2, ମାଧ୍ୟମାନ କେତେ ନା 8। ତାହେଲେ ହେଇଗଲା ତମର 7 ତିରିକି 21 ମାଇନସ୍ 8 ଦୁଗୁଣେ 16। ତାହେଲେ 21ରୁ 16 ଗଲେ କେତେ? 5। ତାହେଲେ ପିଲାମାନେ, ତମର ଗରିଷ୍ଠକ is equal କେତେ ହବ? 5। କୋଶ୍ଚିନ୍ ନମ୍ବର 95ର ଉତ୍ତର ତମର ଗରିଷ୍ଠକ is equal 5। ଠିକ୍ ଅଛି ପିଲାମାନେ, ଚେକ୍ କରିବ। ସୂତ୍ର ଗୋଟିଏ ଗୋଟିଏ ସୂତ୍ରକୁ ମନେ ରଖିବ, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ସେଇ ସୂତ୍ରକୁ ଖାଲି ଏପଟ ସେପଟ କରିକି ଏ ଦୁଇଟା ଦେଇଥିବ ଏଇଟା ପଚାରିଥିବ, ଏ ଦୁଇଟା ଦେଇଥିବ ଏଇଟା ପଚାରିଥିବ, ନହେଲେ ଏ ଦୁଇଟା ଦେଇଥିବ ଏଇଟା ପଚାରିଥିବ। ସେଇ ସୂତ୍ରକୁ ଖାଲି ଏପଟ ସେପଟ କରିକି ପଚାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 96। କୋଶ୍ଚିନ୍ ନମ୍ବର 96 ଦେଖିବା। କୋଶ୍ଚିନ୍ ନମ୍ବର 96, କୋଶ୍ଚିନ୍ ନମ୍ବର 96 କ'ଣ ଦେଇଛି ନା ଗୋଟିଏ ତଥ୍ୟର ମଧ୍ୟମା ଗରିଷ୍ଠକ 7 5 ହେଲେ ମାଧ୍ୟମାନ କେତେ? ମଧ୍ୟମା 7, ମଧ୍ୟମା 7, ଗରିଷ୍ଠକ 5, ଗରିଷ୍ଠକ 5, ମାଧ୍ୟମାନ କେତେ? ପିଲାମାନେ, ମାଧ୍ୟମାନ is equal to, ମାଧ୍ୟମାନ is equal to କେତେ? ପିଲାମାନେ, ସେଇ ସୂତ୍ର ପୁଣି, ଗରିଷ୍ଠକ is equal to, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ 3 ମଧ୍ୟମାନ କେତେ ନା 7, 2 ମାଧ୍ୟମାନ କେତେ ଜଣା ନାହିଁ, କିନ୍ତୁ ଏପଟେ ଗରିଷ୍ଠ କରି ଜଣା ଅଛି କେତେ ନା 5। ତାହେଲେ ପିଲାମାନେ, 5 is equal to 7 ତିରିକି 21 ମାଇନସ୍ 2 ମାଧ୍ୟମାନ, ମାଇନସ୍ 2 ମାଧ୍ୟମାନ। ତାହେଲେ ମାଇନସ୍ 2 ମାଧ୍ୟମାନ ଏପଟକୁ ଆଇଲେ ପ୍ଲସ୍ 2 ମାଧ୍ୟମାନ is equal to 21 plus 5 ସେପଟକୁ ଗଲେ କେତେ? ମାଇନସ୍ 5। ତାହେଲେ 2 ମାଧ୍ୟମାନ is equal to 21ରୁ 5 ଗଲେ କେତେ? 16। ତାହେଲେ ମାଧ୍ୟମାନ is equal to 16 Bai 2। ତାହେଲେ ମାଧ୍ୟମାନ is equal to 8। ମାଧ୍ୟମାନ is equal କେତେ? 8। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 96ର ଉତ୍ତର ହବ ମାଧ୍ୟମାନ is equal କେତେ? 8। କୋଶ୍ଚିନ୍ ନମ୍ବର 96 ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 97କୁ। ପିଲାମାନେ, ସେଇ ସୂତ୍ର, ଗୋଟିଏ ସୂତ୍ରରେ ଚାରି ପାଞ୍ଚଟି କୋଶ୍ଚିନ୍ ଦେଲା। ତମେ ଯଦି ଗୋଟିଏ ସୂତ୍ର ମନେ ରଖିଦେବ ନିଜେ, ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ତମେ ନିଜେ ପକେଇ ପାରିବ ସେଇ ଟାଇପ୍ର କୋଶ୍ଚିନ୍। ଏ ଟାଇପ୍ର କୋଶ୍ଚିନ୍ ଗୋଟିଏ ନିଶ୍ଚିତ ରୂପେ ଆସିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 97। କୋଶ୍ଚିନ୍ ନମ୍ବର 97 ଦେଲା, ଗୋଟିଏ ତଥ୍ୟାବଳୀର ଦେଇଛି ଜେଡ୍ ମାଇନସ୍ ଏମ୍ ହେଲା 2.5, ଜେଡ୍ ମାଇନସ୍ ଏମ୍ ହେଲା 2.5। ତାପରେ ଦେଇଛି ମାଧ୍ୟମାନ ହେଲା 20, ଗରିଷ୍ଠକ କେତେ? ପିଲାମାନେ, ଜେଡ୍ ହେଲା ଗରିଷ୍ଠକ ଦେଇଛି, ଜେଡ୍ ହେଲା ଗରିଷ୍ଠକ, ଜେଡ୍ ହେଲା ଗରିଷ୍ଠକ। ତାପରେ ଏମ୍ ହେଲା କ'ଣ ନା ମାଧ୍ୟମାନ ଦେଇଛି 20। ପିଲାମାନେ, ମଧ୍ୟମା ଏମ୍ ହେଲା ମଧ୍ୟମା, ଏମ୍ ହେଲା ମଧ୍ୟମା। ତାପରେ ମାଧ୍ୟମାନ ଦେଇଛି 20, ମାଧ୍ୟମ ଦେଇଛି 20। ପିଲାମାନେ, ଆମେ ଯେଉଁ Z minus M is equal to 2.5, ତାକୁ ଆମେ ଓଡ଼ିଆରେ ଲେଖିପାରିବା। ଜେଡ୍ ଜାଗାରେ ପକେଇପାରିବା ଗରିଷ୍ଠକ ମାଇନସ୍ ଏମ୍ ଜାଗାରେ ଲେଖିପାରିବା ମଧ୍ୟମା is equal to 2.5। ମାଧ୍ୟମାନ ଦେଇଛି 20, ମାଧ୍ୟମାନ ଦେଇଛି 20। ପଚାରିଛି ଗରିଷ୍ଠକ କେତେ? ପିଲାମାନେ, ପଚାରିଛି ଗରିଷ୍ଠକ କେତେ, ମାଧ୍ୟମାନ ଦେଇଛି, ତାହେଲେ ଗରିଷ୍ଠକ କେତେ ଆମର ରହିଲା? ଗରିଷ୍ଠକ ରହିଲା ପ୍ଲସ୍ 2.5, ଏପଟକୁ ଗଲେ ମାଇନସ୍ 2.5 is equal to minus ମଧ୍ୟମା, ସେପଟକୁ ଗଲେ କେତେ? ପ୍ଲସ୍ ମଧ୍ୟମା, ପ୍ଲସ୍ ମଧ୍ୟମା। ଯିବା ପିଲାମାନେ, ସେଇ ସୂତ୍ରଟି ପକେଇବା। ମେନ୍ ସୂତ୍ର ଆମର କ'ଣ ନା ଗରିଷ୍ଠକ is equal to, ଗରିଷ୍ଠକ ଇକ୍ୱାଲ ଟୁ 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। That implies ଗରିଷ୍ଠକ ଜାଗାରେ ଗରିଷ୍ଠକ ରହିଲା, ଗରିଷ୍ଠକ ଜାଗାରେ ଗରିଷ୍ଠକ ରହିଲା, 3 ମଧ୍ୟମା, 3 ମଧ୍ୟମା ଜାଗାରେ ପଡ଼ିବ ସୂତ୍ର, ମଧ୍ୟମା ଜାଗାରେ ଗରିଷ୍ଠକ ମାଇନସ୍ 2.5 ମାଇନସ୍ 2 ମାଧ୍ୟମାନ ମୂଲ୍ୟ ଦେଇଛି କେତେ? 20। That implies ଗରିଷ୍ଠକ is equal to 3 କି ଗରିଷ୍ଠକରେ ଗୁଣିଲେ 3 ଗରିଷ୍ଠକ, 2.5କୁ 3 ଗୁଣିଲେ 7.5 ମାଇନସ୍ 20 ଦୁଗୁଣେ 40, 20 ଦୁଗୁଣେ 40। ତାହେଲେ ଇଏ ହେଇଗଲା 2.5। ଠିକ ଅଛି, ଗୋଟେ ଅଛିଣ୍ଡା ବାହାରିବ। 20 ଦୁଗୁଣେ 40, 25 3 75, 7.5, 3 ମଧ୍ୟମା, ମଧ୍ୟମା ହେଲା। ଠିକ ଅଛି, ଦେଖିବା ଗରିଷ୍ଠକ ମାଇନସ୍ 7.5 ମାଇନସ୍ 40.40 ହେଇଗଲା କେତେ? ଗରିଷ୍ଠକ is equal to 3 ଗରିଷ୍ଠକ ମାଇନସ୍ 4 7 47.5, 47.5। ତାହେଲେ ମାଇନସ୍ 47.5 ଏପଟକୁ କହିଲେ ପ୍ଲସ୍ 47.5, 47.5 ଇକ୍ୱାଲ୍ ଟୁ 3 ଗରିଷ୍ଠକ ପ୍ଲସ୍ ଗରିଷ୍ଠ ସେପଟକୁ ଗଲେ ମାଇନସ୍ ଗରିଷ୍ଠକ। That implies 47.5 3 ଗରିଷ୍ଠକରୁ ଗରିଷ୍ଠ କଲେ 2 ଗରିଷ୍ଠକ, ତାହେଲେ ଖାଲି ଗରିଷ୍ଠକ is equal to 47.5 Bai 2, 47.5 Bai 2। ଏଇଟା 45 ହେଇଗଲା। That implies ଗରିଷ୍ଠକ is equal to 2 ଦୁଗୁଣେ 4, 2 ତିରିକି 6, 1 15, 7 5, 23.75। ଗରିଷ୍ଠକ is equal to ପିଲାମାନେ 23.75। କୋଶ୍ଚିନ୍ ନମ୍ବର 97 ଉତ୍ତର ହବ 23.75। ପିଲାମାନେ ଠିକ୍ ଅଛି, ପିଲାମାନେ ଚେକ୍ କରିବ, ତମ କାମ ତମେ ଦେଖିବ କ'ଣ ଦେଇଛି ଆଗୁଆ, ସୂତ୍ରକୁ ଯିବ ଆଗୁଆ ପ୍ରଥମେ, ମଧ୍ୟମା is ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାପରେ କ'ଣ ଦେଇଛି ମାନ ଦେଇଛି, ମାଧ୍ୟମାନର ମାନ ଦେଇଦେଇଛି। ତାପରେ କ'ଣ ପଚାରିଛି? ତମେ ପଚାରିଛି ଗରିଷ୍ଠକ, ତେଣୁ ମଧ୍ୟମା ଆମର କିଛି ଦରକାର ନାହିଁ। ମାଧ୍ୟମାନର ମାନ ଦେଇଛି, ଗରିଷ୍ଠକ ପଚାରିଛି, ମଧ୍ୟମା କିଛି ଦରକାର ନାହିଁ, ତେଣୁ ଆମେ ଏଠି ମଧ୍ୟମା କାଢ଼ିଦେଲେ। ଏଇ ଯେଉଁ ପ୍ରଥମ ଦେଇଥିଲା ଡାଟା, ପ୍ରଥମେ ଦେଇଛି କିଛି ତମ ପାଇଁ ହିଟ୍ସ ଦେଇଛି, ସେଇ ଯେଉଁ ଡାଟାରୁ ଆମେ ମଧ୍ୟମା କାଢ଼ିଦେଲେ, ମଧ୍ୟମା ଜାଗାରେ ପୁଟ୍ କରିଦେଲେ ତମର ଗରିଷ୍ଠକ ବାହାରିବ। ପିଲାମାନେ, ତମର 97 ନମ୍ବର କୋଶ୍ଚିନ୍ ଉତ୍ତର ହେବ 23.5। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 98କୁ। Question number 98। Question number 98, question number 98। ଗୋଟିଏ ତଥ୍ୟାବଳୀର ତଥ୍ୟ ସଂଖ୍ୟା ହେଲା ଏନ୍। ତଥ୍ୟ ସଂଖ୍ୟା ହେଲା କେତେ? ଏନ୍। ତଥ୍ୟ ସଂଖ୍ୟା ମାନେ ଲବ୍ଧାଙ୍କ ସଂଖ୍ୟା ଏନ୍। ତାପରେ ପଚାରିଛି ମଧ୍ୟମା ଏକ୍ସ ବାର ହେଲେ, ପିଲାମାନେ ଦେଇଛି ମଧ୍ୟମା is equal to x bar, x bar, ତାହେଲେ କେଉଁଟି ଠିକ୍ ହେବ? କେଉଁଟି ଠିକ୍ ହେବ? ଲେଖିଦେଉଛି ପିଲାମାନେ, ଚାରୋଟି ଅପସନ୍ ଦେଇଛି। X bar is equal to ଏ ଉତ୍ତରରେ କ'ଣ ଦେଇଛି? X bar equal to E sigma x one, x one x I, sigma x I। ତାପରେ ବି ରେ ଦେଇଛି କ'ଣ ନା ଦେଇଛି x bar is equal to sigma x I by n, sigma x I by n। ତାପରେ ସି ରେ ଦେଇଛି x bar is equal to sigma x by 2। ତାପରେ ଡି ରେ ଦେଇଛି x bar is equal to n sigma x bar I। ପିଲାମାନେ ଦେଖ ଟିକେ, ତଥ୍ୟ ସଂଖ୍ୟା ଅର୍ଥ ତମର ଲବ୍ଧାଙ୍କ ସଂଖ୍ୟା ଦେଇଦେଇଛି ଏନ୍, ଲବ୍ଧାଙ୍କ ସଂଖ୍ୟା ଦେଲା କେତେ? ଏନ୍। ମଧ୍ୟମା ପଚାରିଛି ଏକ୍ସ ବାର, ଏକ୍ସ ବାର ସୂତ୍ର ସେ ପଚାରିଛି। ଯଦି ତଥ୍ୟ ସଂଖ୍ୟା ଦେଇଛି, ଏକ୍ସ ହେଲା ଲବ୍ଧାଙ୍କ, ଏକ୍ସ ହେଲା କ'ଣ? ଲବ୍ଧାଙ୍କ। ତାହେଲେ ଏକ୍ସ ର ବାର ପଚାରିଛି, ମଧ୍ୟମା ଦେଇଛି, ତେଣୁ ସୂତ୍ରଟି କ'ଣ ହବ? ପିଲାମାନେ, ମଧ୍ୟମାର ସୂତ୍ର କାଢ଼ିବା ପାଇଁ ଆମର ଦୁଇଟି ସୂତ୍ର, ଦୁଇଟି ଫର୍ମୁଲା। ମଧ୍ୟମା ସୂତ୍ର ପାଇଁ ଗୋଟିଏ ଫର୍ମୁଲା, ଦୁଇଟା ଫର୍ମୁଲା ଅଛି ଯୁଗ୍ମ ଅଯୁଗ୍ମରେ। ତେଣୁ ସେ ଯେଉଁ ଯୁଗ୍ମ ଅଯୁଗ୍ମରେ ଯେଉଁ ଦୁଇଟି ଫର୍ମୁଲା ଅଛି, ସେ ଏଠି ନାହିଁ ତମର, କାରଣ ତମର ସିଗ୍ମା ଦେଇଛି, ସମଷ୍ଟି ଦେଇଛି, ସେମିତି କିଛି ସୂତ୍ର ନାହିଁ। ତେଣୁ ଏଇ ଯେଉଁ ମଧ୍ୟମାଟି ପିଲାମାନେ ଟିକେ ଚେଞ୍ଜ ହବ। ଏଇଟା ପିଲାମାନେ ମାଧ୍ୟମାନ ହବ। କ'ଣ ହବ? ମାଧ୍ୟମାନ। ପିଲାମାନେ ଚେକ୍ କରିବ, ଏଇଟା ମଧ୍ୟମାନ ନୁହଁ, ଏଇଟା ହବ ମାଧ୍ୟମାନ। ମାଧ୍ୟମାନ ଦେଇଛି ଏକ୍ସ ବାର। ଯଦି ମାଧ୍ୟମାନ ଏକ୍ସ ବାର ହେଲା, କୋଉଟା ଠିକ ହବ? ତାହେଲେ ପିଲାମାନେ ଆମେ ଜାଣିଛେ ମାଧ୍ୟମାନ ସୂତ୍ର sigma x by n, sigma x by n। ମାଧ୍ୟମାନ ସୂତ୍ର ଅଛି ଆମର, ଆମେ ଜାଣିଛେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତେଣୁ ମାଧ୍ୟମାନ ଆମର ସିଗ୍ମା ଏକ୍ସ ବାଇ ଏନ୍ ସୂତ୍ର ଅଛି, ପ୍ରଥମରୁ ସୂତ୍ର ଅଛି। ଯେହେତୁ ମାଧ୍ୟମାନ ଏକ୍ସ ବାର ଦେଇଦେଇଛି, ଅର୍ଥ ଆମେ ଏଠି ସିଗ୍ମା ଏକ୍ସ ଦେଇଛି I Bai N, I ଜାଗାରେ ୱାନ୍ ପକେଇ ପାରିବ ତମେ, x one, x two, x three, x four, x five, dot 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 ହେଇକି ଏମିତି ପକେଇକି ଲବ୍ଧାଙ୍କ ସଂଖ୍ୟା ହେଲା ଏକ୍ସ ଏନ୍ ପକେଇକି ତମେ ଏନ୍ ରେ ହରି ପାରିବ। ଏଇଟା ହେଲା ପିଲାମାନେ ମାଧ୍ୟମାନର ସୂତ୍ର, ମାଧ୍ୟମାନର ସୂତ୍ର। କିନ୍ତୁ ଦେଇଥିଲା ଏଠି ମଧ୍ୟମା ହେଲା ଏକ୍ସ ବାର, ସେଟା ଚେକ୍ କରିଦେବ, ଏଇଟା ମଧ୍ୟମା ହବନି, ମାଧ୍ୟମାନ ହବ। ଏବଂ ଉତ୍ତରଟି ତମର ହବ କୋଉଟା ନା ବି ଉତ୍ତରଟି ହବ। କୋଉ ଉତ୍ତରଟି ହବ? ବି ଉତ୍ତରଟି ହବ। 98 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ ବି। ଚେକ୍ କରିବା। ଠିକ ଅଛି, 98 କ୍ୱେଶ୍ଚିନ୍ ଉତ୍ତର ହବ ବି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 99, କ୍ୱେଶ୍ଚିନ୍ ନମ୍ବର 99। ଯିବା କ୍ୱେଶ୍ଚିନ୍ ନମ୍ବର 99। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 99ଟି ତମର କଟି ଯାଇଛି। ସୋପାନ ବିଚ୍ୟୁତି ପ୍ରଣାଳୀ X bar is equal to କହିଦେଉଛି ନାଇଁ, ସୋପାନ 99 ନମ୍ବର କ୍ୱେଶ୍ଚିନ୍ଟି ଅଛି, 100 ନମ୍ବର କ୍ୱେଶ୍ଚିନ୍ କଟିଛି। X bar equal to A plus sigma F I D I, F I D I by sigma F I, sigma F I ହେଲେ ସୂତ୍ରରେ ଡି ୱାନ୍ କେତେ? ସୂତ୍ରରେ ଡି ୱାନ୍ କେତେ? D I, D one D I କେତେ? ଡି ଆଇ କେତେ? ପିଲାମାନେ ଭଲସେ ବୁଝ, ଡି ଆଇ କେତେ? ଡି ଆଇ କେତେ? ଏଇଟା ହେଲା ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ପିଲାମାନେ, ଏଇଟା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ସିଗ୍ମା ଏଫ୍ ଯୋଉଟା ଆମେ ଲେଖୁଥିଲେ, ଆମେ ଯୋଉ ପଢା ହେଇଥିଲା କ'ଣ ନା ମାଧ୍ୟମାନ is equal to, ଆମେ ଯୋଉ ପଢିଥିଲେ ବହିରେ, ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କ ସମଷ୍ଟି sigma F Y by sigma F, ସେଇଆକୁ ସେ ଦେଇଛି F I D Y D I F I। ତେଣୁ ଡିଟା ହେଲା କ'ଣ ନା ବିଚ୍ୟୁତି, ଡେଭିଏସନ୍, ଡେଭିଏସନ୍ ବିଚ୍ୟୁତି ଦେଇଛି। ଆମେ ବିଚ୍ୟୁତି କେମିତି କାଢୁ ନା ବିଚ୍ୟୁତି is equal to ଆମେ କାଢୁ ସେତେବେଳେ କ'ଣ ବହିରେ ନା y is equal to x minus a, ବିଚ୍ୟୁତି is equal to y x minus a। ତେଣୁ ଏଠି D I is equal to ବିଚ୍ୟୁତି ଆମେ ଜାଣିଗଲେ, ତାହେଲେ ଏକ୍ସ ମାଇନସ୍ ଏ। ଉତ୍ତର ଦେଖିବା କ'ଣ ଦେଇଛି। ଉତ୍ତର ଦେଇଛି X I minus A, X I minus A। ଅର୍ଥ ଲବ୍ଧାଙ୍କ ସଂଖ୍ୟାରେ ତମେ ଗୋଟିଏ ଗୋଟିଏ ପକେଇବ, ଏକ୍ସ ୱାନ୍ ପକେଇବ, ଏ ଫେଡ଼ିବ, ଏକ୍ସ ଟୁ ପକେଇବ, ଫେଡ଼ିବ। X3 ଅର୍ଥ ତୃତୀୟ ଲବ୍ଧାଙ୍କରୁ ଏ ଫେଡ଼ିବ, ଅର୍ଥ ଚତୁର୍ଥ ଲବ୍ଧାଙ୍କରୁ X4ରୁ ଏ ଫେଡ଼ିବ, ଏମିତି ଫେଡ଼ି ଫେଡ଼ିକି ଚାଲିବ। ଅର୍ଥ ବିଚ୍ୟୁତିଟା କେମିତି ବାହାରିବ ନା ଏକ୍ସ ମାଇନସ୍ ଏ, ଅର୍ଥ ଏଠି X I minus A। Question number 99 number question ଉତ୍ତର ହେବ, 99 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏକ୍ସ I minus ଏ। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 100କୁ। Question number 100। Question number 100। ପିଲାମାନେ, କୋଶ୍ଚିନ୍ ଲେଖିଦେଉଛି, କୋଶ୍ଚିନ୍ ତମ ଚେଞ୍ଜ ହେଇଯାଇଛି, ମାନେ ତୁମର ପରୀକ୍ଷାରେ ନାହିଁ, ଚେଞ୍ଜ ହେଇଛି, ଦେଖିବା, କହିଦେଉଛି। ଦେଲା x bar is equal to a plus sigma f I u I, sigma u I by sigma f I into c, into c। ପିଲାମାନେ, ଏଇଟା ତମର ସୋପାନ ବିଚ୍ୟୁତି ପ୍ରଣାଳୀ କଟି ଯାଇଛି, ବହିରେ ଅଛି କିନ୍ତୁ ସୋପାନ ବିଚ୍ୟୁତି ପ୍ରଣାଳୀ। A plus sigma f I ବା f y by sigma f into c। C କି କୁହାଯାଏ ସାଧାରଣ ଗୁଣନୀୟକ। କଟି ଯାଇଛି, ପଢ଼ା ହେଇନି ତମର ସାଧାରଣ ଗୁଣନୀୟକ। ତେଣୁ କୋଶ୍ଚିନ୍ଟାକୁ ଆମେ କାଟିଦେବା। ପିଲାମାନେ, ସିଟା କ'ଣ ନା ସାଧାରଣ ଗୁଣନୀୟକ କେମିତି ବାହାରିବ ପଢ଼ା ତ ହେଇନି, କିନ୍ତୁ କରିବା ପାଇଁ ସେଥିପାଇଁ ଅସୁବିଧା ହେବ। ଏଟା କଟିଯାଇଛି, ଆମେ କାଟିଦେବା। କୋଶ୍ଚିନ୍ ନମ୍ବର 100 ତମର ସୋପାନ ବିଚ୍ୟୁତି ପ୍ରଣାଳୀ ବହିରୁ କଟିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 101କୁ। Question number 101। ଯିବା କୋଶ୍ଚିନ୍ ନମ୍ବର 101। ରାଶିକୃତ ବାରମ୍ବାରତା ଲେଖଚିତ୍ର କ'ଣ କୁହାଯାଏ? ପିଲାମାନେ, ଇଏ ବି କଟିଛି ତମର ଦେଇଛି। କୋଶ୍ଚିନ୍ ନମ୍ବର 101, ରାଶିକୃତ ବାରମ୍ବାରତା ଲେଖଚିତ୍ର, ରାଶିକୃତ ବାରମ୍ବାରତା ଲେଖଚିତ୍ରକୁ କ'ଣ କୁହାଯାଏ ପିଲାମାନେ? କୁହାଯାଏ କ'ଣ ନା ଓଜିଭ। ଓଜିଭ, ଓଜିଭ କ'ଣ କୁହାଯାଏ? ଓଜିଭ। ତାହେଲେ ରାଶିକୃତ ବାରମ୍ବାରତା ଲେଖଚିତ୍ରକୁ କ'ଣ କୁହାଯାଏ ନା ଓଜିଭ କୁହାଯାଏ। ତେଣୁ ଏଇଟା କଟିଛି ତମର, ରାଶିକୃତ ଓଜିଭ କଟିଛି। ତେଣୁ ଅବଜେକ୍ଟିଭଟା ଏକ ମାର୍କିଆଟା ଯେହେତୁ ସର୍ଟ ଅଛି କହିଦେଲି। ତମର 101 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଓଜିଭ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 102। କୋଶ୍ଚିନ୍ ନମ୍ବର 102 ଦେଖିବା କ'ଣ ଦେଇଛି। 102। Question number 102। Question number 102। Question number 102। ଗୋଟିଏ ବାରମ୍ବାରତା ବିତରଣ ସାରଣୀର sigma F I X I, sigma F I X I equal to 1790, 1790। Sigma F I is equal to 50, sigma F I is equal to 50 ହେଲେ ତଥ୍ୟାବଳୀର ମାଧ୍ୟମାନ କେତେ? ତଥ୍ୟାବଳୀର ମାଧ୍ୟମାନ କେତେ? ପିଲାମାନେ, ମାଧ୍ୟମାନ ଆମେ ଜାଣିଛେ, ମାଧ୍ୟମାନ ଆମେ ଜାଣିଛେ sigma F X by sigma F, sigma F X by sigma F। ତେଣୁ ଏଠି ଦେଇଛି ଆମର କ'ଣ ନା sigma F I X I by sigma F I, sigma F I। ତାହେଲେ 1790 ବାଇ 50, ଶୂନ ଶୂନ କଟିଗଲା, ପାଞ୍ଚ ତିରିକି 15, ଦୁଇ 29, ପାଞ୍ଚ ପଞ୍ଚା 25, ଚାରି 20, ପାଞ୍ଚ ଚାରି 40, ପାଞ୍ଚ ଅଷ୍ଟା 40। 102 ନମ୍ବର କୋଶ୍ଚିନ୍ ଉତ୍ତର ହବ 35.8। ପିଲାମାନେ, ତମର 102 ନମ୍ବର କୋଶ୍ଚିନ୍ର ଉତ୍ତର ହବ ପିଲାମାନେ କ'ଣ ନା 35.8, 35.8। ଠିକ ଅଛି।
ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 103କୁ। Question number 103। Question number 103, question number 103 ଦେଲା, କ'ଣ ଦେଲା ନା ଗୋଟିଏ ତଥ୍ୟାବଳୀର ସପ୍ତମ, ଦ୍ୱିତୀୟ, ତୃତୀୟ ସମ୍ଭାଗର, ସପ୍ତମ, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ସମ୍ଭାଗର ବାରମ୍ବାର ଦେଇଛି କେତେ ନା 8, 15। ପିଲାମାନେ, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ସେ ଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ ସମ୍ଭାଗର ବାରମ୍ବାରତା 8, 15, 18, 8, 15, 18, 8, 15, 18। ତାହେଲେ ବାରମ୍ବାରତା ହେଲା 8, 15, 18। ଏପଟେ ସମ୍ଭାଗ ଯାହା ଅଛି, ସମ୍ଭାଗ ଯାହା ଅଛି, ତେଣୁ ସମ୍ଭାଗ ଦେଇନି, ସମ୍ଭାଗ ଛାଡ଼ିଦିଅ। ଆମର କୋଶ୍ଚିନ୍ କି ଯିବା। କ'ଣ ଦେଇଛି କୋଶ୍ଚିନ୍? ଦେଲା ତୃତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା। ପିଲାମାନେ, ସମ୍ଭାଗ ଉପରେ ବେଶୀ ଧ୍ୟାନ ଦିଅନି, ଆମ ରାଶିକୃତ ବାରମ୍ବାରତା ଉପରକୁ ଯିବା। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ହେଲା cumulative frequency, CF, cumulative frequency। ଯିବା, ପ୍ରଥମ ବାରମ୍ବାରତାଟି ରହିବ 8, ତାପରେ 8ରେ 15ଟି ମିଶିଯିବ, 8ରେ 15ଟି ମିଶିଯିବ, କେତେ? 23। 23ରେ 18 ମିଶିଲେ କେତେ ହବ ନା 41। କେତେ? 41। ତାହେଲେ ପିଲାମାନେ, କୋଶ୍ଚିନ୍ ପଚାରିଛି ସିଏ, ଏଟା ହେଲା ପ୍ରଥମ ସମ୍ଭାଗ, ଏଟା ହେଲା ଦ୍ୱିତୀୟ ସମ୍ଭାଗ, ଏଟା ହେଲା ତୃତୀୟ ସମ୍ଭାଗ। ସେ କୋଶ୍ଚିନ୍ ପଚାରିଛି ତୃତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? ତୃତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା ପିଲାମାନେ କେତେ ହବ ନା 41 ହବ। କେତେ ହବ? 41। କୋଶ୍ଚିନ୍ ନମ୍ବର 103ର ଉତ୍ତର ହବ ପିଲାମାନେ ତମର 41। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 104। Question number 104। Question number 104, question number 104। 10 ଗୋଟି ତଥ୍ୟର ବାରମ୍ବାରତା 15 7, ଯଦି ଅଧିକ ଗୋଟିଏ ତଥ୍ୟ 19କୁ ନିଆଯାଏ ତେବେ ତଥ୍ୟାବଳୀର ନୂତନ ମାଧ୍ୟମାନ କେତେ? 10 ଗୋଟି ତଥ୍ୟର ବାରମ୍ବାରତା 15 7, 15.7। କୋଶ୍ଚିନ୍ଟି କ'ଣ ଦେଲା? 10ଟି ତଥ୍ୟର ବାରମ୍ବାରତା 15.7, ଯଦି ଅଧିକ ଗୋଟିଏ ତଥ୍ୟ 19କୁ ନିଆଯାଏ ତେବେ ତଥ୍ୟାବଳୀର ନୂତନ ମାଧ୍ୟମ କେତେ? ପିଲାମାନେ, ଏଟା ବାରମ୍ବାର ତମ 10ଟି ତଥ୍ୟର ମାଧ୍ୟମାନ 15.7। 10ଟି ତଥ୍ୟ ଅଛି, 10ଟି ତଥ୍ୟ ମାଧ୍ୟମାନ is equal to 15.7, 15.7। ତାହେଲେ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ତ 10 is equal to କେତେ? 15.7। ତାହେଲେ ସମଷ୍ଟି is equal to 10ଟି ତଥ୍ୟର ସମଷ୍ଟି is equal to 15.7କୁ 10ରେ ଗୁଣିଲେ 157। କେତେ? 157। ପିଲାମାନେ ମନେ ରଖ, 10ଟି ତଥ୍ୟର ମାଧ୍ୟମାନ ଦେଇଛି 15.7, ତାର ସମଷ୍ଟି କେତେ ହେବ? 157। କୋଶ୍ଚିନ୍ କି ଯିବା। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି? ଦେଲା ଯଦି ଅଧିକ ଗୋଟେ ତଥ୍ୟ 19କୁ ନିଆଯାଏ, 19 ଆସିଲା ମନେକର, ତେବେ ଉତ୍ତର ତଥ୍ୟାବଳୀର ମାଧ୍ୟମ କେତେ ହେବ? ପିଲାମାନେ, ସମଷ୍ଟି ପ୍ଲସ୍ 19 ବାଇ ଲବ୍ଧାଙ୍କ ସଂଖ୍ୟା ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମାନ ଆଗରୁ ଯାହା ଥିଲା ଲବ୍ଧାଙ୍କମାନଙ୍କ ସମଷ୍ଟି, ସେଥିରେ ପୁଣି 19 ମିଶିବ, ସେଥିରେ ପୁଣି କେତେ ମିଶିବ ନା 19 ମିଶିବ, ବାଇ ସମଷ୍ଟି ପ୍ଲସ୍ 19 ବାଇ ଲବ୍ଧାଙ୍କ ସଂଖ୍ୟା ଅଛି 10, ସେଥିରେ 1 ମିଶିବ, କେତେ ହେବ? 11। 10 ପ୍ଲସ୍ 1, ତାହେଲେ ସମଷ୍ଟି ହେଇଗଲା ଆମର କେତେ? 157 ପ୍ଲସ୍ ଇଏ ହେଇଗଲା କେତେ ନା 19 ବାଇ ଲବ୍ଧାଙ୍କ ସଂଖ୍ୟା ହେଇଗଲା 10 ପ୍ଲସ୍ 1 11। ତାହେଲେ 19 ହେଲା 156, 176, 176 ବାଇ 11।
11 କେ 11, 6 66, 11 16 66, 16 ହେବ ଉତ୍ତର। ପିଲାମାନେ, ମାଧ୍ୟମାନ ହେବ 16 ତମର। କୋଶ୍ଚିନ୍ ନମ୍ବର 104 ର ଉତ୍ତର ହବ 16। ଠିକ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 104ର ଉତ୍ତର ହବ କେତେ? 16। କୋଶ୍ଚିନ୍ଟି ଚେଞ୍ଜ କରିବ ଟିକେ। ସେ ଦେଇଛି ଏଟା ବାରମ୍ବାରତା। କ'ଣ ଦେଇଥିଲା? ବାରମ୍ବାରତା। ଭୁଲ, ଏଟା ହବ ମାଧ୍ୟମାନ। କ'ଣ ହବ? ମାଧ୍ୟମ। ଦେଇଛି 10ଟି ତଥ୍ୟର ବାରମ୍ବାରତା ଦେଇଥିଲା 15.7। ସେଟା ବାରମ୍ବାରତା ହବନି, ସେଟା ତମର ମାଧ୍ୟମାନ ହବ। ତାହେଲେ ମାଧ୍ୟମାନ ହେଲା 15.7। ତାହେଲେ ମାଧ୍ୟମାନ କେମିତି ବାହାରିଛି ନା ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା is equal to 15.7। ତାହେଲେ ସମଷ୍ଟି କେତେ? 15.7କୁ 10ରେ ଗୁଣିଲେ 157। ତାହେଲେ ମାଧ୍ୟମାନ, ନୂଆ ମାଧ୍ୟମାନ ଆମେ କାଢ଼ିବା। ସମଷ୍ଟି ଥିଲା 157, ସେଥିରେ ଆସିକି 19 ମିଶିଲା। ଯଦି 19 ମିଶିଲା, ଲବ୍ଧାଙ୍କ ସଂଖ୍ୟା 10 ଥିଲା, ଆସିକି କେତେ? 1 ମିଶିଲା। ତାହେଲେ 157ରେ 19 ମିଶିଲା 176 ବାଇ 10 ପ୍ଲସ୍ 1 କେତେ? 11। 176 ବାଇ 11 16। ତାହେଲେ କୋଶ୍ଚିନ୍ ନମ୍ବର 104ର ଉତ୍ତର ହେବ 16। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 105କୁ। Question number 105। Question number 105, ପାଞ୍ଚଟି ତଥ୍ୟର ମାଧ୍ୟମାନ 16। ଯଦି ତଥ୍ୟକୁ ପାଞ୍ଚଟି ତଥ୍ୟର ମାଧ୍ୟମାନ 16, ପାଞ୍ଚଟି ତଥ୍ୟ ମାଧ୍ୟମାନ ହେଲା 16। ପିଲାମାନେ, ପାଞ୍ଚଟି ତଥ୍ୟର ମାଧ୍ୟମାନ କେତେ ହେଲା? 16। ତାହେଲେ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 5 is equal to କେତେ? 16। ତାହେଲେ ସମଷ୍ଟି is equal to 16 ପଞ୍ଚା କେତେ? 80। 16 ପଞ୍ଚା 80। ତାହେଲେ ପାଞ୍ଚଟି ତଥ୍ୟର ମାଧ୍ୟମାନ 16, ତାହେଲେ ସମଷ୍ଟି ହେଲା କେତେ? 80। କୋଶ୍ଚିନ୍ କି ଯିବା ଆମେ କୋଶ୍ଚିନ୍ କି ଯିବା। କହିଲା ଯଦି ତଥ୍ୟ 5କୁ -5 ଦ୍ୱାରା ବଦଳାଇ ଦିଆଯାଏ ତେବେ ତଥ୍ୟାବଳୀର ମାଧ୍ୟମାନ କେତେ ହବ? ପିଲାମାନେ, ତଥ୍ୟ 5 ଥିଲା, -5 କରାଗଲା। ପିଲାମାନେ, ଯେତେବେଳେ 5 ଥିଲା ଆମର ମିଶିକି 80 ହେଇଥିଲା, ଯେତେବେଳେ -5 ହେଇଯିବ ତାହେଲେ ସମଷ୍ଟିଟା କ'ଣ ହେଇଯିବ? ତାହେଲେ ପିଲାମାନେ ଦେଖ ଭଲସେ, ପାଞ୍ଚଟି ତଥ୍ୟ ପାଞ୍ଚଟି ଲବ୍ଧାଙ୍କ ମିଶିକି ହେଇଥିଲା କେତେ? 80। ପାଞ୍ଚଟି ଲବ୍ଧାଙ୍କ ମିଶିକି ହେଇଥିଲା 80। ସିଏ କହିଛି ଲବ୍ଧାଙ୍କ ଏମିତି ଅଛି ପାଞ୍ଚଟା, ସେଥିରେ ଗୋଟେ ଲବ୍ଧାଙ୍କ 5 ଥିଲା, ସେ 5ଟା -5 ହେଇଗଲା। କ'ଣ ହେଇଗଲା? -5। ଯଦି ସେ 5ଟା -5 ହେଇଗଲା ତାହେଲେ ସମଷ୍ଟିରୁ କେତେ କଟିଗଲା? ତାହେଲେ 5ରୁ 0କୁ ଆସିଲେ, ଯଦି 0 ଥାନ୍ତା ତାହେଲେ 80ଟା କେତେ ଥାନ୍ତା? 75। ପୁଣି 0ରୁ -5 ହେଇଛି, ଅର୍ଥ ପିଲାମାନେ 80ରୁ ସମ୍ପୂର୍ଣ୍ଣ ରୂପେ 5ରୁ 0 ଆସିବ, 0ରୁ -5 ଆସିବ, ଅର୍ଥ 10 କମିଯିବ। 80 ମାଇନସ୍ 10 କେତେ ହେଇଗଲା? 70। ପିଲାମାନେ ଭଲସେ ମନେ ରଖ, ପାଞ୍ଚଟି ତଥ୍ୟ ଥିଲାବେଳେ ମାଧ୍ୟମାନ ଥିଲା 16, ସମଷ୍ଟି ହେଲା 16 ପଞ୍ଚା 80। ଯେତେବେଳେ 5 ଜାଗାରେ -5 ଆମେ ଲେଖିବା, ଆମେ 5 ଜାଗାରେ କ'ଣ ଲେଖିଦେବା? -5 ଲେଖିଦେବା। ତେଣୁ 5ରୁ 0 ଆସିଲେ, ମାନେ 0 ଥାନ୍ତା, ତାହେଲେ 80ରୁ 5 ଫେରିଦେବା ଆମେ, 75 ମିଶିଲେ କେତେ ହେବ? 75। ପୁଣି 0 ନାହିଁ, ସିଏ ସେ ଦେଇଛି -5 ଅଛି, -5 ଅର୍ଥ ପୁଣି 75ରୁ 5 ଫେରିବା, ଅର୍ଥ 70 ହେବ। ତାହେଲେ ସମଷ୍ଟି is equal to ତମର କେତେ? 70। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ଦେଇଛି ମାଧ୍ୟମାନ କେତେ ହେବ? ତାହେଲେ ସମଷ୍ଟି ପାଇଲେ ଆମେ 70, ତାହେଲେ ମାଧ୍ୟମାନ is equal to ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ସମଷ୍ଟି ହେଲା କେତେ? 70 ବାଇ ଲବ୍ଧାଙ୍କ ସଂଖ୍ୟା କେତେ? ଲବ୍ଧାଙ୍କ ସଂଖ୍ୟା ହେଲା କେତେ ପିଲାମାନେ? 5। ତାହେଲେ ଉତ୍ତର ହେବ କେତେ ନା 14। ଉତ୍ତର ହେବ କେତେ? 14। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 105, କୋଶ୍ଚିନ୍ ନମ୍ବର 105ର ଉତ୍ତର ହେବ 14। ଦେଖିବା, ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 106, କୋଶ୍ଚିନ୍ ନମ୍ବର 106। କୋଶ୍ଚିନ୍ ନମ୍ବର 106 କ'ଣ ଦେଲା? ଦେଲା ଗୋଟିଏ ତଥ୍ୟାବଳୀର 15ଟି ତଥ୍ୟର ମାଧ୍ୟମାନ 16। 15ଟି ତଥ୍ୟ ଅଛି, କେତେଟା ତଥ୍ୟ ଅଛି? 15ଟି ତଥ୍ୟ, ମାଧ୍ୟମାନ ହେଲା କେତେ? 16। 15ଟି ତଥ୍ୟର ମାଧ୍ୟମାନ ହେଲା 16, 15ଟି ତଥ୍ୟ। ପ୍ରତ୍ୟେକ ଲବ୍ଧାଙ୍କକୁ ତଥ୍ୟକୁ 2 ଲେଖାଏଁ ବଢ଼ାଇ, 2 ଲେଖା ବଢ଼େଇଲି +2, ତାହେଲେ ମାଧ୍ୟମାନ କେତେ ହେବ? ତାହେଲେ ମାଧ୍ୟମାନ ହେଇଗଲା କେତେ? 16 ପ୍ଲସ୍ 2 କେତେ? ପ୍ଲସ୍ 2 ହେଇଯିବ କେତେ? 18। ପିଲାମାନେ, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଲେଖା ବଢ଼ାଇ, ତାହେଲେ ଯଦି 2 ଲେଖା ସମସ୍ତଙ୍କୁ ବଢ଼େଇବି ଲବ୍ଧାଙ୍କରେ, ତାହେଲେ ମାଧ୍ୟମାନ ବି 2 ବଢ଼ିବ, କେତେ ହେଲା? 18। ପୁଣି ତାପରେ ଦେଇଛି କ'ଣ ଦେଇଛି? ବଢ଼ାଇ 3 ଦ୍ୱାରା ଭାଗ କରାଯାଏ। ପୁଣି 3 ଦ୍ୱାରା ଯାହା ବାହାରିଲା ତାକୁ ପୁଣି ହରିବି କେତେ ଦ୍ୱାରା? 3 ଦ୍ୱାରା। ଅର୍ଥ ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣିଦେଲି, ମିଶାଇଦେଲି, ପୁଣି ସମସ୍ତଙ୍କୁ 3 ଦ୍ୱାରା ହରିବି, ତାହେଲେ ମାଧ୍ୟମାନ ବି 3 ହରା ହେଇଯିବ। ମାଧ୍ୟମାନ ବି ହରା ହେଇଯିବ କୋଉଥିରେ? 3ରେ। ତାହେଲେ ମାଧ୍ୟମାନ, ନୂତନ ମାଧ୍ୟମାନ is equal to 18କୁ 3 ହେଲେ ପିଲାମାନେ କେତେ? 6 ହବ। ପିଲାମାନେ ଭଲସେ ମନେ ରଖ, ଯାହା ବି ଦେଇଛି ତମର 15ଟି ତଥ୍ୟ, ସମସ୍ତଙ୍କୁ 2 ମିଶେଇବି, ମାଧ୍ୟମାନ 2 ମିଶିଗଲା, ସମସ୍ତଙ୍କୁ 3 ଦ୍ୱାରା ହରିବି, ମାଧ୍ୟମାନ 3 ହରା ହେଇଗଲା। ତାହେଲେ 16 ଥିଲା, 2 ମିଶିଲେ 18, 18କୁ ପୁଣି 3 ହେଲେ କେତେ? 6। ତାହେଲେ କୋଶ୍ଚିନ୍ ନମ୍ବର 106ର ଉତ୍ତର ହବ କେତେ? 6। କୋଶ୍ଚିନ୍ ନମ୍ବର 106ର ଉତ୍ତର ହବ 6। ଯିବା ଆମେ କୋଶ୍ଚିନ୍ ନମ୍ବର 107। Question number 107। Question number 107 ଦେଲା Z plus M 34, Z plus M 34, ତାପରେ ଦେଇଛି M plus X bar 40, M plus X bar is equal to 40 ହେଲେ ଏମ୍ କେତେ? ପିଲାମାନେ, ଜେଡ୍ କ'ଣ ନା ଗରିଷ୍ଠକ, ଜେଡ୍ କ'ଣ? ଗରିଷ୍ଠକ। ତାପରେ ଏମ୍ କ'ଣ? ମଧ୍ୟମା, ଏମ୍ ହେଲା ମଧ୍ୟମା, ଏକ୍ସ ବାର ହେଲା ମାଧ୍ୟମାନ। ତାହେଲେ ଜେଡ୍ ପ୍ଲସ୍ ଏମ୍ 34, କୋଶ୍ଚିନ୍ ପଚାରିଛି କ'ଣ ତମର ପିଲାମାନେ ନା ଏମ୍ କେତେ? ଏମ୍ କେତେ କ'ଣ ପଚାରିଛି? ଏମ୍ କେତେ, ମାଧ୍ୟମାନ କେତେ, ମାଧ୍ୟମାନ କେତେ? ଜେଡ୍ ହେଲା ଗରିଷ୍ଠକ, ମାଧ୍ୟମାନ କେତେ? ଏମ୍ ଜାଣି ପକେଇଦେବା। ଠିକ ଅଛି, ଯିବା ଆମେ Z plus M is equal to 34 ନେବା। ତାହେଲେ ଏମ୍ is equal to 34 minus Z. ପିଲାମାନେ, M is equal to 34 minus Z, M is equal to କେତେ ହେଇଗଲା? 34 minus Z. ତାପରେ ଆମେ ଏଠିକି ଯିବା। ଭୁଲ ହେଇଗଲା, ଗରିଷ୍ଠକ ପ୍ଲସ୍ ମଧ୍ୟମା is equal to 34, ତାପରେ ମଧ୍ୟମା ପ୍ଲସ୍ ମାଧ୍ୟମାନ is equal to 40। ତାହେଲେ ମାଧ୍ୟମାନ କେତେ? ଦୁଇଟାକୁ ମିଶାଇ ଦେଲେ କଟିଯିବ। Z plus X bar is equal to 74, ମଧ୍ୟମା କଟିଗଲା, Z plus M, Z M ଆଣିକି ଏଠି ପକେଇଦେଲେ 34 ଜେଡ୍। ଦେଖିବା ପିଲାମାନେ, ଦୁଇଟା ମିଶେଇବା, କନଫ୍ୟୁଜିଂ କୋଶ୍ଚିନ୍, ମିଶେଇ ଫେଡ଼ିଦେବା। ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ବି ମାଇନସ୍ ହେଇଗଲା, କଟିଗଲା। Z minus X bar is equal to 34ରୁ 40 ଗଲେ ମାଇନସ୍ 6। ଇଏ ଗୋଟେ ସମୀକରଣ ବାହାରିଲା। ପ୍ରଥମ ସମୀକରଣ ବାହାରିଥିଲା ଜେଡ୍ ପ୍ଲସ୍ ଏମ୍, ଦ୍ୱିତୀୟ ସମୀକରଣ ବାହାରିଲା ଏମ୍ ପ୍ଲସ୍ ଏକ୍ସ ବାର, ତୃତୀୟ ସମୀକରଣ ବାହାରିଲା Z minus Z equal to X, Z minus X bar is equal to କେତେ? ମାଇନସ୍ 6, ମାଇନସ୍ 6। ତାହେଲେ ଆମେ ପକେଇବା, ଜେଡ୍ ହେଲା ଗରିଷ୍ଠକ ପ୍ଲସ୍ ଏମ୍ ହେଲା ମଧ୍ୟମା is equal to 34। ଏଠି ହେଲା ଏମ୍ ହେଲା ମଧ୍ୟମା ପ୍ଲସ୍ ଏକ୍ସ ବାର ହେଲା ମାଧ୍ୟମାନ is equal to 40, is equal to 40। ତାହେଲେ ମାଧ୍ୟମାନ କେତେ? ମାଧ୍ୟମାନ କେତେ? ତାହେଲେ ମଧ୍ୟମା ଜାଗାରେ ପକେଇବା ଗରିଷ୍ଠକ is equal to ମାଧ୍ୟମାନ କେତେ? ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଗରିଷ୍ଠକ is equal to 3 ମଧ୍ୟମା, କନଫ୍ୟୁଜ କ୍ୱେଶ୍ଚିନ୍ ଦେଇଦେଲା, ମାଇନସ୍ 2 ମାଧ୍ୟମାନ ପ୍ଲସ୍ ମଧ୍ୟମା is equal to 34। ପିଲାମାନେ, ଏଇ ସମୀକରଣ ମୁଁ ପକେଇଲି, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ପ୍ଲସ୍ ମଧ୍ୟମା is equal to 34। 3 ମଧ୍ୟମାରେ ମଧ୍ୟମା ମିଶିଲେ କେତେ ହେଲା? 4 ମଧ୍ୟମା, 4 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ମାଇନସ୍ 2 ମାଧ୍ୟମାନ is equal to 34। 4 ମଧ୍ୟମା ମାଇନସ୍ 2 ମାଧ୍ୟମାନରୁ 2 କମନ୍ ଗଲେ, ନହେଲେ ଥାଉ ସେମିତି, 4 ମାଧ୍ୟମାନ 2 କମନ୍ ଗଲେ 2 ମଧ୍ୟମା ମାଇନସ୍ ମାଧ୍ୟମାନ is equal to 34, is equal to 34। ଦୁଇଟା ଏପଟେ କୌଣସି ପଟେ ହରିଦେବା, ତାହେଲେ 2 ମଧ୍ୟମା ମାଇନସ୍ ମାଧ୍ୟମାନ, ମାଇନସ୍ ମାଧ୍ୟମାନ is equal to 34 କି 2ରେ ହରିଦେବା, 34 ବାଇ 2, 34 ବାଇ 2। ତାହେଲେ 2 ମଧ୍ୟମା ମାଇନସ୍ ମାଧ୍ୟମାନ, ମାଇନସ୍ ମାଧ୍ୟମାନ is equal to 17। ଇଏ ଗୋଟେ ସମୀକରଣ ଟ୍ରିପଲ୍ ଏ ପକା ସମୀକରଣ। ଏଟା ହେଲା ସମୀକରଣ I, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ ସମୀକରଣ ଡବଲ I କି ପିଲାମାନେ ଯିବା। ସମୀକରଣ ଡବଲ I କ'ଣ ଦେଇଛି? ଏଇଠି ଆକୁ ନେବା I, Odia ଲେଖିଦେଇଛି ମୁଁ, I double I ଆକୁ ଲେଖିନି। ତାହେଲେ ସମୀକରଣ ଆଇରେ ଦେଲା ଗରିଷ୍ଠକ ପ୍ଲସ୍ ମଧ୍ୟମା is equal to 34। ସମୀକରଣ ଡବଲ ଆଇରେ ଦେଲା ମଧ୍ୟମା ପ୍ଲସ୍ ମାଧ୍ୟମା is equal to 40। ତାହେଲେ ଗରିଷ୍ଠକ ଜାଗାରେ ମୁଁ ପକେଇଦେଲି 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ସୂତ୍ରଟି, ପ୍ଲସ୍ ମଧ୍ୟମା is equal to 34। ତାପରେ ଗୁଣାଗୁଣି ହେଇକି ଚାଲିଲା। 3 ମଧ୍ୟମାରେ ମଧ୍ୟମା ମିଶିଲେ 4 ମଧ୍ୟମା ମାଇନସ୍ 2 ମାଧ୍ୟମା 34। 2 ଗଲା ପରେ ଗୋଟେ ସମୀକରଣ ବାହାରିଲା 2 ମଧ୍ୟମା ମାଇନସ୍ ମାଧ୍ୟମା is equal to 17। ତାପରେ ଦେଇଛି ଖାଲି ମଧ୍ୟମା। ତାହେଲେ ଏଇ ସମୀକରଣ ଯିବା, ମଧ୍ୟମା ପ୍ଲସ୍ ମାଧ୍ୟମାନ is equal to 40। ତାହେଲେ ଏଠି ପିଲାମାନେ ଆମେ 2 ଗୁଣି ଦେବା। 2 ଗୁଣି ଦେଲେ କ'ଣ ହବ ନା ମଧ୍ୟମାଟି କଟିଯିବ। 2 ଗୁଣିଲେ 2 ମଧ୍ୟମା, 2 ମଧ୍ୟମା ପ୍ଲସ୍ 2 ମାଧ୍ୟମାନ, 2 ମାଧ୍ୟମାନ is equal to 40 ଦୁଗୁଣେ କେତେ? 80। ଏଇଟା ହେଲା 2 ମଧ୍ୟମା, 2 ମଧ୍ୟମା ମାଇନସ୍ ମାଧ୍ୟମାନ is equal to 17। ମାଧ୍ୟମାନ is equal to କେତେ? 17। ତାହେଲେ ପିଲାମାନେ ଆମେ ଯଦି ଫେଡ଼ିଦେବା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ପ୍ଲସ୍ ଫେଡ଼ିଦେଲେ ଏଇଟା ମାଇନସ୍ ହେଇଯିବ। ତାହେଲେ 2 ମଧ୍ୟ ମାଇନସ୍ 2 ମଧ୍ୟ କଟିଗଲା। 2 ମାଧ୍ୟମାନରେ 2 ମାଧ୍ୟମାନ ମିଶିଲେ 3 ମାଧ୍ୟମାନ, 3 ମାଧ୍ୟମାନ is equal to 87ରୁ 80ରୁ 87 ଗଲେ 17 ଗଲେ 63। ତାହେଲେ ମାଧ୍ୟମାନ is equal to କେତେ ନା 63 ବାଇ 3। ତାହେଲେ ମାଧ୍ୟମାନ is equal to 21। ମାଧ୍ୟମାନ is equal to କେତେ ହେଇଗଲା? 21 ହେଇଗଲା। ତାହେଲେ ପିଲାମାନେ ତମର ଉତ୍ତର ହେବ ମାଧ୍ୟମାନ is equal 21। ଏତ କିଛି କରିବା ଦରକାର ନାହିଁ। ତମର ଏଇଠୁ ହେଲା ଉତ୍ତର ଆରମ୍ଭ ହେଇଛି, ଏଇଠୁ ଉତ୍ତର ଆରମ୍ଭ। ତମେ ଚେକ୍ କରି ପକେଇ ପାରିବ। ମାଧ୍ୟମାନ ହେବ 21। କୋଶ୍ଚିନ୍ ନମ୍ବର 107, ଉତ୍ତର ହେବ 21। 107ର ଉତ୍ତର ପିଲାମାନେ 19 ବାହାରିଲା। ଭୁଲ ଭାଲ କୋଉଠି ହେଇଛି? 21 ବାହାରୁଛି, ଏଇଟା ଚେକ୍ କରିବ ପିଲାମାନେ। କୋଶ୍ଚିନ୍ ନମ୍ବର 107ର ଉତ୍ତର 21 ବାହାରିବ। ସମୟ ହେଇଗଲାଣି ପିଲାମାନେ। 108, 107 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଗଲା ତମର। ଆମେ ଆସନ୍ତାକାଲି ପଢ଼ିବା ଲାଷ୍ଟ କୋଶ୍ଚିନ୍ଟି। ପିଲାମାନେ ଡାଉଟ୍ ଅଛି ଚେକ୍ କରିବ। ମୋତେ ଉତ୍ତର ବି ଲାଗୁଛି ଠିକ୍ ଅଛି, 21 ବୋଲି ଠିକ୍ ଅଛି, ମାଧ୍ୟମାନ ଠିକ୍ ଅଛି, 21, 21 3 63। ତମେ ଚେକ୍ କରିଦେବ, ଯଦି ଭୁଲ ଥିଲା ତମେ କମେଣ୍ଟ ସେକ୍ସନ ଜଣେଇବ। ଆସନ୍ତାକାଲି ନହେଲେ ପଢ଼ିବା। ଯଦି 21 ଠିକ୍ ଅଛି ତାହେଲେ ଠିକ୍ ଅଛି। ଯିବା ପିଲାମାନେ, ତମର ଆଜି ସମ୍ପୂର୍ଣ୍ଣ ରୂପେ 17ଟି କୋଶ୍ଚିନ୍ ପଢ଼ା ହେଇଛି। 91ରୁ 107, 17ଟି କୋଶ୍ଚିନ୍। ଆଉ ବି ଯାହା ରହିଲା ଆମେ ଆସନ୍ତାକାଲି ସାରିବା, ଆମେ ନିଶ୍ଚିତ ରୂପେ ସରିବ ଯାହା ବି ଅଛି। ଯଦି କିଛି ଆଜିର କ୍ଲାସ୍ ଡାଉଟ୍ ଥାଏ ତମେ ମୋତେ କମେଣ୍ଟ ସେକ୍ସନ ପଚାରି ପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ତମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।